ଶିବାୟ। ଗଙ୍ଗାତରଙ୍ଗରମଣୀୟ ଜଟାକଳାପಂ ଗୌରୀ ନିରନ୍ତର ବିଭୂଷିତ ବାମଭାଗಂ ନାରାୟଣ ପ୍ରିୟମନଙ୍ଗମଦାପହାରಂ ବାରାଣସୀପୁରପତିଂ ଭଜ ବିଶ୍ୱନାଥಂ। ବାରାଣସୀପୁରପତିଂ ଭଜ ବିଶ୍ୱନାଥಂ। ବାରାଣସୀପୁରପତିଂ ଭଜ ବିଶ୍ୱନାଥಂ। ଓମ୍ ନମଃ ଶିବାୟ। ଶିବ ପୁରାଣର ବିଦ୍ୟେଶ୍ୱର ସଂହିତା ଆମେ 14 ଅଧ୍ୟାୟରେ ଉପସ୍ଥାପନ କରିବା। ଅଗ୍ନିଯଜ୍ଞ, ଦେବଯଜ୍ଞ, ବ୍ରହ୍ମଯଜ୍ଞ ଆଦିର ବର୍ଣ୍ଣନା, ଭଗବାନ ଶିବଙ୍କ ଦ୍ୱାରା ସାତ ବାରର ନିର୍ମାଣ ତଥା ତାଙ୍କ ଦେବ ଆରାଧନାରୁ ବିଭିନ୍ନ ପ୍ରକାର ଫଳର ପ୍ରାପ୍ତି ବିଷୟରେ କ'ଣ କୁହାଯାଇଛି। ଋଷିମାନେ କହିଲେ, ହେ ପ୍ରଭୁ, ଅଗ୍ନିଯଜ୍ଞ, ଦେବଯଜ୍ଞ, ବ୍ରହ୍ମଯଜ୍ଞ, ଗୁରୁ ପୂଜା, ବ୍ରହ୍ମତୃପ୍ତିର ଆମର ସମକ୍ଷ କ୍ରମଶଃ ବର୍ଣ୍ଣନା କରନ୍ତୁ, ଯାହା ଆମେମାନେ ଜାଣିବା ପାଇଁ ବହୁତ ଆଗ୍ରହୀ ଅଛୁ। ତ ସୂତଜୀ କହୁଛନ୍ତି, ହେ ମହର୍ଷିମାନେ, ଗୃହସ୍ଥ ପୁରୁଷ ଅଗ୍ନିରେ ସାୟଙ୍କାଳ ପ୍ରାତଃକାଳରେ ଯେଉଁ ଚାଉଳ ଆଦି ଦ୍ରବ୍ୟର ଆହୁତି ଦେଇଥାଏ, ତାକୁ ଆମେ ଅଗ୍ନିଯଜ୍ଞ କହିଥାଉ। ଯିଏ ବ୍ରହ୍ମଚର୍ଯ୍ୟ ଆଶ୍ରମରେ ରହି ବ୍ରହ୍ମଚାରୀମାନଙ୍କ ପାଇଁ ସମିଧାର ଆଧାନ ହିଁ ହେଉଛି ଅଗ୍ନିଯଜ୍ଞ। ସମିଧାର ଅଗ୍ନିରେ ହବନ କରାଯାଏ। ହେ ବ୍ରାହ୍ମଣମାନେ, ବ୍ରହ୍ମଚର୍ଯ୍ୟ ଆଶ୍ରମରେ ନିବାସ କରୁଥିବା ବ୍ରାହ୍ମଣ ଯେତେବେଳେ ବିବାହ ହୋଇନଥାଏ ଏବଂ ସେ ଉପାସନା ଅଗ୍ନିର ପ୍ରତିଷ୍ଠା କରିନଥାଏ, ସେତେବେଳ ପର୍ଯ୍ୟନ୍ତ ସେହି ଅଗ୍ନିର ସମିଧାର ଆହୁତି, ବ୍ରତ ଆଦିର ପାଳନ, ବିଶେଷ ଯୋଜନା ଆଦିର କର୍ତ୍ତବ୍ୟ ରହିଛି। ସେଥିପାଇଁ ଅଗ୍ନିଯଜ୍ଞର ଆବଶ୍ୟକ। ହେ ବ୍ରାହ୍ମଣମାନେ, ଯିଏ ବାହ୍ୟ ଅଗ୍ନିକୁ ବିସର୍ଜିତ କରି ନିଜର ଆତ୍ମାରେ ଅଗ୍ନିର ଆରୋପ କରିଥାଏ, ଏପରି ବାନପ୍ରସ୍ଥୀ ଏବଂ ସନ୍ନ୍ୟାସୀମାନଙ୍କ ପାଇଁ ହବନ ବା ଅଗ୍ନିଯଜ୍ଞ ରହିଛି କି ବିହିତ ସମୟ ଉପରେ ହିତ କରିବେ, ପରିମିତ ପବିତ୍ର ଅନ୍ନକୁ ଭୋଜନ କରିବେ। ସାୟଙ୍କାଳ ଅଗ୍ନି ପାଇଁ ଦିଆଯାଉଥିବା ଆହୁତି ସମ୍ପତ୍ତି ପ୍ରଦାନକାରୀ ହୋଇଥାନ୍ତି। ଏପରି ଜାଣିବା ଉଚିତ। ପ୍ରାତଃକାଳ ସୂର୍ଯ୍ୟଦେବଙ୍କୁ ଦିଆଯାଉଥିବା ଆହୁତି ଆୟୁର ବୃଦ୍ଧି କରିଥାଏ। ଆମେ ଠିକ୍ ଭାବରେ ଏହା ବୁଝିବା ଉଚିତ। ଦିନରେ ଅଗ୍ନିଦେବ ସୂର୍ଯ୍ୟରେ ପ୍ରବିଷ୍ଟ ହୋଇଥାନ୍ତି। ଏଣୁ ପ୍ରାତଃକାଳୀନ ସୂର୍ଯ୍ୟଙ୍କୁ ଦିଆଯାଉଥିବା ଆହୁତି ହିଁ ଅଗ୍ନିଯଜ୍ଞ ବୋଲି ମାନିନେବା। ତ ଏହି ପ୍ରକାର ଅଗ୍ନିଯଜ୍ଞର ବର୍ଣ୍ଣନା ତ ଆମେ କରିଲେ। ଇନ୍ଦ୍ର ଆଦି ସମସ୍ତ ଦେବତାମାନଙ୍କ ଉଦ୍ଦେଶ୍ୟରେ ଅଗ୍ନିରେ ଯେଉଁ ଆହୁତି ଦିଆଯାଏ, ତାହାକୁ ଆମେ କହୁ କ'ଣ ନା ଦେବଯଜ୍ଞ। ସ୍ଥାଳିପାକ ଆଦି ଯଜ୍ଞରେ ଦେବଯଜ୍ଞ ହିଁ ମାନିନେବା ଉଚିତ। ଲୌକିକ ଅଗ୍ନିରେ ପ୍ରତିଷ୍ଠିତ ଯେଉଁ ଚୂଡ଼ାକରଣ ଆଦି ସଂସ୍କାର ନିମିତ୍ତକ ହବନ କର୍ମ କରାଯାଏ, ତାହା ମଧ୍ୟ ଦେବଯଜ୍ଞର ଅନ୍ତର୍ଗତ ବୋଲି ଆମେ ବୁଝିନେବା ଉଚିତ। ଏଣୁ ବ୍ରହ୍ମଯଜ୍ଞର ବର୍ଣ୍ଣନା କହୁଛି, ଏବେ ଶ୍ରବଣ କରନ୍ତୁ। ବ୍ରାହ୍ମଣମାନେ ଜାଣିବା ଉଚିତ, ଦେବତାମାନଙ୍କ ତୃପ୍ତି ପାଇଁ ନିରନ୍ତର ବ୍ରହ୍ମଯଜ୍ଞ କରିବା ଉଚିତ। ବେଦର ଯେଉଁ ନିତ୍ୟ ଅଧ୍ୟୟନ ବା ସ୍ୱାଧ୍ୟାୟ ହୋଇଥାଏ, ସେଥିରେ ବ୍ରହ୍ମଯଜ୍ଞ କୁହାଯାଇଥାଏ। ପ୍ରାତଃ ନିତ୍ୟକର୍ମ ପରେ ସାୟକାଳ ପର୍ଯ୍ୟନ୍ତ ବ୍ରହ୍ମଯଜ୍ଞ କରାଯାଇପାରେ। ତାପରେ ରାତ୍ରିରେ ଏହାର ବିଧାନ ନାହିଁ। ଅଗ୍ନି ବିନା ଦେବଯଜ୍ଞ କିପରି ବା ସମ୍ପୂର୍ଣ୍ଣ ହୋଇପାରିବ? ଏହା ତୁମେମାନେ ଶ୍ରଦ୍ଧାରେ ଆଦରପୂର୍ବକ ଶ୍ରବଣ କର। ତ ସୃଷ୍ଟିର ଆରମ୍ଭରେ ସର୍ବଜ୍ଞ, ଦୟାଳୁ, ସର୍ବସମର୍ଥ ମହାଦେବ ସମସ୍ତ ଲୋକମାନଙ୍କର ଉପକାର ପାଇଁ ବାରର କଳ୍ପନା ମଧ୍ୟ କରିଛନ୍ତି। ଭଗବାନ ଶିବ ସଂସାର ରୂପୀ ରୋଗକୁ ଦୂର କରିବା ପାଇଁ ବୈଦ୍ୟ ଅଟନ୍ତି।
ସମସ୍ତଙ୍କର ଜ୍ଞାତା, ସମସ୍ତ ଔଷଧିର ମଧ୍ୟ ଔଷଧ ଅଟନ୍ତି। ତେଣୁ ଭଗବାନ ପ୍ରଥମେ ନିଜର ବାରର କଳ୍ପନା କରିଛନ୍ତି, ଯାହାକି ଆରୋଗ୍ୟ ପ୍ରଦାନ କରିଥାଏ। ତାପରେ ନିଜର ମାୟା ଶକ୍ତିର ବାର ଜାଣିବା, ଯିଏ ସମ୍ପତ୍ତି ପ୍ରଦାନ କରିଥାନ୍ତି। ଜନ୍ମ କାଳରେ ଦୁର୍ଗତିଗ୍ରସ୍ତ ବାଳକର ରକ୍ଷା ପାଇଁ କୁମାର ବାରର କଳ୍ପନା କରାଯାଇଛି। ତାପରେ ଆମେ ଜାଣିବା ଯେ ସର୍ବସମର୍ଥ ମହାଦେବ ଆଳସ୍ୟ ଏବଂ ପାପର ନିବୃତ୍ତି, ସମସ୍ତ ଲୋକର ହିତ କରିବା ଇଚ୍ଛାରେ ଲୋକରକ୍ଷକ ଭଗବାନ ବିଷ୍ଣୁଙ୍କର ବାର କରିଛନ୍ତି। ଏହାପରେ ସମସ୍ତଙ୍କର ସ୍ୱାମୀ ଭଗବାନ ଶିବ ପୁଷ୍ଟି ଏବଂ ରକ୍ଷା ପାଇଁ ଆୟୁକର୍ତ୍ତା ତ୍ରିଲୋକ ସ୍ରଷ୍ଟା ପରମେଷ୍ଠି ବ୍ରହ୍ମାଙ୍କର ଆୟୁଷ୍କାରକ ବାର କହିଛନ୍ତି, ଯେଉଁଥିରେ କି ସମ୍ପୂର୍ଣ୍ଣ ଜଗତ ଆୟୁଷ୍ୟର ସିଦ୍ଧି ହୋଇଥାଏ। ଏହାପରେ ତିନି ଲୋକର ବୃଦ୍ଧି ପାଇଁ ପ୍ରଥମେ ପୁଣ୍ୟ ପାପର ରଚନା ହେବା ପରେ ଏଥିରେ କରାଯାଉଥିବା ଲୋକମାନଙ୍କର ଶୁଭାଶୁଭ ଫଳ ଦେବା ପାଇଁ ଭଗବାନ ଶିବ ଇନ୍ଦ୍ର ଯମଙ୍କର ବାରକୁ ନିର୍ମାଣ କରିଛନ୍ତି। ଏହି ଦୁଇ ବାର କ୍ରମଶଃ ଭୋଗ ଦେବା ପାଇଁ, ଲୋକମାନଙ୍କର ମୃତ୍ୟୁ ଭୟକୁ ଦୂର କରିବା ପାଇଁ ହୋଇଛି। ଏହାପରେ ସୂର୍ଯ୍ୟ ଆଦି ସାତ ଗ୍ରହକୁ, ଯିଏକି ନିଜର ସ୍ୱରୂପଭୂତ ପ୍ରାଣୀମାନଙ୍କ ପାଇଁ ସୁଖ ଦୁଃଖର ସୂଚକ, ଭଗବାନ ଶିବ ଉପଯୁକ୍ତ ସାତ ବାରର ସ୍ୱାମୀ ନିଶ୍ଚୟ ମଧ୍ୟ କରିଛନ୍ତି। ସମସ୍ତଙ୍କର ଗ୍ରହ ନକ୍ଷତ୍ରରେ ଜ୍ୟୋତିର୍ମୟ ମଣ୍ଡଳରେ ପ୍ରତିଷ୍ଠିତ ହୋଇଥାନ୍ତି। ଶିବଙ୍କର ବାର ବା ଦିନର ସ୍ୱାମୀ ହେଉଛନ୍ତି କିଏ ନା ସୂର୍ଯ୍ୟ ଭଗବାନ। ଶକ୍ତି ସମ୍ବନ୍ଧୀ ବାର ହେଉଛନ୍ତି ସୋମ। କୁମାର ସମ୍ବନ୍ଧୀ ଦିନର ଅଧିପତି ହେଉଛନ୍ତି ମଙ୍ଗଳ। ବିଷ୍ଣୁ ବାରର ସ୍ୱାମୀ ବୁଧ। ବ୍ରହ୍ମାଙ୍କର ବାରର ଅଧିପତି ବୃହସ୍ପତି। ଇନ୍ଦ୍ରଙ୍କର ସ୍ୱାମୀ ଶୁକ୍ର। ଯମଙ୍କର ସ୍ୱାମୀ ଶନୈଶ୍ଚର। ନିଜେ ନିଜର ବାରରେ କରାଯାଉଥିବା ଦେବତାମାନଙ୍କର ପୂଜା ନିଜ ନିଜର ଫଳକୁ ପ୍ରଦାନ କରିଥାନ୍ତି। ସୂର୍ଯ୍ୟ ଆରୋଗ୍ୟର, ଚନ୍ଦ୍ରମା ସମ୍ପତ୍ତିର ଦାତା ଅଟନ୍ତି, ମଙ୍ଗଳ ବ୍ୟାଧିମାନଙ୍କର ନିବାରଣକାରୀ ଅଟନ୍ତି, ବୁଧ ପୁଷ୍ଟିଦାତା, ବୃହସ୍ପତି ଆୟୁର ବୃଦ୍ଧିକାରୀ ଅଟନ୍ତି, ଶୁକ୍ର ଭୋଗ ଦାନ କରିଥାନ୍ତି, ଶନୈଶ୍ଚର ମୃତ୍ୟୁର ନିବାରଣ କରନ୍ତି। ଏହି ସାତ ବାରର କ୍ରମଶଃ ଫଳ ଆମେ ନିଶ୍ଚିତ ଭାବରେ ଜାଣିବା, ଯିଏ ଏଇ ଦେବତାମାନଙ୍କର ପ୍ରୀତିରେ ପ୍ରାପ୍ତ ହୋଇଥାନ୍ତି। ଅନ୍ୟ ଦେବତାମାନେ ମଧ୍ୟ ପୂଜାର ଫଳ ଦେବା ପାଇଁ ଭଗବାନ ଶିବ ଅଟନ୍ତି। ଦେବତାମାନଙ୍କର ପ୍ରସନ୍ନତା ପାଇଁ ପୂଜାର ପାଞ୍ଚ ପ୍ରକାରର ପଦ୍ଧତି କୁହାଯାଇଛନ୍ତି। ଏଥିରେ ଦେବତାମାନଙ୍କ ମନ୍ତ୍ରର ଜପ ପ୍ରଥମରୁ କରାଯାଇଅଛନ୍ତି। ଏଥିପାଇଁ ହୋମ କରିବା ଦ୍ୱିତୀୟ, ଦାନ କରିବା ତୃତୀୟ, ତପ କରିବା ଚତୁର୍ଥ ପ୍ରକାରର ହୋଇଥାଏ। କୌଣସି ବେଦୀ ଉପରେ, ପ୍ରତିମାରେ, ଅଗ୍ନିରେ, ବ୍ରାହ୍ମଣମାନଙ୍କ ଶରୀରରେ ଆରାଧ୍ୟ ଦେବଙ୍କର ଭାବନା କରି 16 ଉପଚାରରେ ତାଙ୍କର ପୂଜା ବା ଆରାଧନା କରିବା ପଞ୍ଚମ ପ୍ରକାରର ହୋଇଥାଏ। ଏଥିରେ ପୂଜାର ଉତ୍ତରୋତ୍ତର ଆଧାର ଶ୍ରେଷ୍ଠ ଅଛନ୍ତି। ପୂର୍ବ ପୂର୍ବ ଅଭାବରେ ଉତ୍ତରୋତ୍ତର ଆଧାରର ଅବଲମ୍ବନ କରିବା ଉଚିତ। ଦୁଇ ନେତ୍ର, ମସ୍ତକ ରୋଗରେ ଏବଂ କୁଷ୍ଠ ରୋଗର ଶାନ୍ତି ପାଇଁ ଭଗବାନ ସୂର୍ଯ୍ୟଙ୍କର ପୂଜା କରି ବ୍ରାହ୍ମଣମାନଙ୍କୁ ଭୋଜନ କରାଇବା ଉଚିତ। ତାପରେ ଦିନେ ହେଉ, ଏକ ମାସ ହେଉ, ଏକ ବର୍ଷ ହେଉ, 3 ବର୍ଷ ଲଗାତାର ହେଉ, ଏପରି ସାଧନ କରିବା ଉଚିତ, ଯାହାଦ୍ୱାରା କି ପ୍ରବଳ ପ୍ରାରବ୍ଧର ନିର୍ମାଣ ହୋଇଯାଇଥାଏ। ଯିଏ ରୋଗ ଆଉ ଜରା ଆଦି ରୋଗର ନାଶ ହୋଇଯାଇଥାଏ ମଧ୍ୟ। ଇଷ୍ଟଦେବଙ୍କର ନାମ ମନ୍ତ୍ରର ଜପ ଆଦି ସାଧନା ବାର ଆଦିର ଅନୁସାରେ ଫଳ ଦେଇଥାଏ। ରବିବାରକୁ ସୂର୍ଯ୍ୟଦେବଙ୍କ ପାଇଁ, ଅନ୍ୟ ଦେବତାମାନଙ୍କ ପାଇଁ, ବ୍ରାହ୍ମଣମାନଙ୍କ ପାଇଁ ବିଶିଷ୍ଟ ବସ୍ତୁ ମଧ୍ୟ ଅର୍ପଣ କରାଯାଏ। ଏହି ସାଧନ ବିଶିଷ୍ଟ ଫଳ ପ୍ରଦାନ କରିଥାନ୍ତି ତଥା ଏହା ଦ୍ୱାରା ବିଶେଷ ରୂପରେ ପାପର ଶାନ୍ତି ମିଳିଥାଏ।
ସୋମବାରକୁ ବିଦ୍ୱାନ ପୁରୁଷ ସମ୍ପତ୍ତିର ପ୍ରାପ୍ତି ପାଇଁ ଲକ୍ଷ୍ମୀ ଆଦିର ପୂଜା କରି ସପତ୍ନିକ ବ୍ରାହ୍ମଣକୁ ଘୃତ ପକ୍ୱାନ୍ନର ଭୋଜନ କରନ୍ତି। ମଙ୍ଗଳବାରକୁ ରୋଗର ଶାନ୍ତି ପାଇଁ କାଳୀ ଆଦିଙ୍କର ପୂଜା କରିଥାନ୍ତି। କୋଳଥ ହେଉ, ମୁଗ ହେଉ ଏବଂ ଅଖଣ୍ଡିତ ଡାଲି ଜାତୀୟ ଶସ୍ୟରେ ଯେଉଁ ଯୁକ୍ତ ଅନ୍ନ ବ୍ରାହ୍ମଣମାନଙ୍କୁ ଭୋଜନ କରାଯାଏ। ବୁଧବାରକୁ ବିଦ୍ୱାନ ପୁରୁଷ ଦହି ସହିତ ଅନ୍ନ ଭଗବାନ ବିଷ୍ଣୁଙ୍କର ପୂଜନ କରନ୍ତି। ଏପରି କରିବାରେ ସର୍ବଦା ପୁତ୍ର, ମିତ୍ର, କଳତ୍ର ଆଦିର ପୃଷ୍ଟି ହୋଇଥାଏ। ଯିଏ ଦୀର୍ଘାୟୁ ହେବାର ଇଚ୍ଛା ରଖିଥାଏ, ସେ ଗୁରୁବାରକୁ ଦେବତାମାନଙ୍କର ପୃଷ୍ଟି ପାଇଁ ବସ୍ତ୍ର, ଯଜ୍ଞ ଉପବୀତ, ଘୃତ ମିଶ୍ରିତ କ୍ଷୀରରେ ଯଜନ ପୂଜନ କରିଥାନ୍ତି। ଭୋଗର ପ୍ରାପ୍ତି ପାଇଁ ଶୁକ୍ରବାରକୁ ଏକାଗ୍ରଚିତ ହୋଇ ଦେବତାମାନଙ୍କର ପୂଜା କରନ୍ତି। ବ୍ରାହ୍ମଣମାନଙ୍କର ତୃପ୍ତି ପାଇଁ ଷଡ଼ରସ ଯୁକ୍ତ ଅନ୍ନ ମଧ୍ୟ କରିଥାନ୍ତି। ଏହି ପ୍ରକାର ସ୍ତ୍ରୀମାନଙ୍କର ପ୍ରସନ୍ନତା ପାଇଁ ସୁନ୍ଦର ବସ୍ତ୍ର ଆଦିର ବିଧାନ କରାଯାଏ। ଶନୈଶ୍ଚର ଅପମୃତ୍ୟୁର ନିବାରଣକାରୀ ଅଟନ୍ତି। ଏହି ଦିନ ବୁଦ୍ଧିମାନ ପୁରୁଷ କ'ଣ କରେ ନା ରୁଦ୍ର ଦେବତାଙ୍କର ପୂଜା କରେ। ତିଳରେ, ହୋମରେ, ଦାନରେ ଦେବତାମାନଙ୍କୁ ସନ୍ତୁଷ୍ଟ କରି ବ୍ରାହ୍ମଣମାନଙ୍କୁ ତିଳ ମିଶ୍ରିତ ଅନ୍ନ ଭୋଜନ କରନ୍ତି। ଯିଏ ଏହିଭଳି ଦେବତାମାନଙ୍କର ପୂଜା କରନ୍ତି, ସେ ଆରୋଗ୍ୟ ଆଦି ଫଳର ଭାଗିଦାର ହୋଇଥାନ୍ତି। ଦେବତାମାନଙ୍କର ନିତ୍ୟ ପୂଜନ, ବିଶେଷ ପୂଜନ, ସ୍ନାନ, ଦାନ, ଜପ, ହୋମ, ବ୍ରାହ୍ମଣ ତର୍ପଣ ଆଦିରେ ଏବଂ ରବି ଆଦି ବାରରେ ବିଶେଷ ତିଥି ନକ୍ଷତ୍ରମାନଙ୍କର ଯୋଗ ପ୍ରାପ୍ତ ହେବା ପରେ ବିଭିନ୍ନ ଦେବତାମାନଙ୍କର ପୂଜାରେ ସର୍ବତ୍ର ଜଗଦୀଶ୍ୱର ଭଗବାନ ଶିବ ହିଁ ଏହି ଏହି ଦେବତାଙ୍କ ରୂପରେ ପୂଜିତ ହୋଇ ସବୁ ଲୋକରେ ଆରୋଗ୍ୟ ଆଦି ଫଳ ପ୍ରଦାନ କରିଥାନ୍ତି। ଦେଶକାଳ, ପାତ୍ର, ଦ୍ରବ୍ୟ, ଶ୍ରଦ୍ଧା ଏବଂ ଲୋକର ଅନୁସାରେ ସେଥିରେ ତାରତମ୍ୟ କ୍ରମରେ ଧ୍ୟାନ ରଖିଥାନ୍ତି। ମହାଦେବଙ୍କର ଆରାଧନା କରୁଥିବା ଲୋକମାନଙ୍କୁ ଆରୋଗ୍ୟ ଆଦି ଫଳଦାନ କରିଥାନ୍ତି। ତ ଶୁଭ କର୍ମ ଅର୍ଥାତ୍ ମାଙ୍ଗଳିକ କର୍ମର ଆରମ୍ଭରୁ ଅଶୁଭ ଅର୍ଥାତ୍ ଅନ୍ତ୍ୟେଷ୍ଟି ଆଦି କର୍ମର ଶେଷରେ ତଥା ଜନ୍ମ ନକ୍ଷତ୍ରର ଆସିବା ପରେ ଗୃହସ୍ଥ ପୁରୁଷ ନିଜର ଘରେ ଆରୋଗ୍ୟ ଆଦିର ସମୃଦ୍ଧି ପାଇଁ ସୂର୍ଯ୍ୟ ଆଦି ଗ୍ରହମାନଙ୍କର ପୂଜନ କରନ୍ତି। ଏଥିରେ ସିଦ୍ଧ ହେଉଥିବା ଦେବତାମାନଙ୍କର ପୂଜନ ସମ୍ପୂର୍ଣ୍ଣ ଅଭୀଷ୍ଟ ବସ୍ତୁକୁ ପ୍ରଦାନ କରିଥାଏ। ବ୍ରାହ୍ମଣମାନଙ୍କୁ ଦେବଯଜନ କର୍ମ ବୈଦିକ ମନ୍ତ୍ର ସହିତ ହେବା ଆବଶ୍ୟକ। ଯେଉଁଠାରେ ବ୍ରାହ୍ମଣ ଶବ୍ଦ କ୍ଷତ୍ରିୟ, ବୈଶ୍ୟର ମଧ୍ୟ ଉପଲକ୍ଷଣ ହୋଇଥାଏ। ଶୂଦ୍ରାଦି ଦ୍ୱିତୀୟମାନଙ୍କର ଦେବଯଜ୍ଞ ତାନ୍ତ୍ରିକ ବିଧିରେ ହେବା ଉଚିତ। ଶୁଭ ଫଳର ଇଚ୍ଛା ରଖୁଥିବା ମନୁଷ୍ୟକୁ 7 ଦିନ ନିଜର ଶକ୍ତି ଅନୁସାରେ ସର୍ବଦା ଦେବ ପୂଜନ କରିବା ଉଚିତ। ନିର୍ଧନ ମନୁଷ୍ୟ ତପସ୍ୟା, ବ୍ରତ ଆଦିର କଷ୍ଟ ସହନ ଦ୍ୱାରା, ଧନୀ ଧନ ଦ୍ୱାରା ଦେବତାମାନଙ୍କର ଆରାଧନା କରିଥାଏ। ଏହା ବାର ବାର ଶ୍ରଦ୍ଧାପୂର୍ବକ ଏହିଭଳି ଧର୍ମର ଅନୁଷ୍ଠାନ କରିଥାନ୍ତି। ବାରମ୍ବାର ପୁଣ୍ୟ କର୍ମରେ ପୁଣ୍ୟ ଲୋକରେ ନାନା ପ୍ରକାର ଫଳ ଭୋଗ କରି ପୁନଃ ଏହି ପୃଥିବୀ ଉପରେ ଜନ୍ମଗ୍ରହଣ ମଧ୍ୟ କରିଥାନ୍ତି। ତେଣୁ ଧନବାନ ପୁରୁଷ ସର୍ବଦା ଭୋଗ ସିଦ୍ଧି ପାଇଁ ମାର୍ଗରେ ବୃକ୍ଷ ଆଦି ଲଗେଇ ଲୋକମାନଙ୍କ ପାଇଁ ଛାୟାର ବ୍ୟବସ୍ଥା କରନ୍ତି। ଜଳାଶୟ ପ୍ରସ୍ତୁତ କରନ୍ତି, ଯେମିତିକି କୂଅ, ପୁଷ୍କରିଣୀ, ବାବଡ଼ି। ବୈଦିକ ଶାସ୍ତ୍ରର ପ୍ରତିଷ୍ଠା ପାଇଁ ପାଠଶାଳାର ନିର୍ମାଣ କରି ଅନ୍ୟାନ୍ୟ ପ୍ରକାରର ମଧ୍ୟ ଧର୍ମର ସଂଗ୍ରହ କରନ୍ତି। ଧନୀ ଲୋକମାନେ ସମସ୍ତ କାର୍ଯ୍ୟ ସର୍ବଦା କରିବା ଉଚିତ। ସମୟ ଅନୁସାରେ ପୁଣ୍ୟକର୍ମର ପରିପାକରୁ ଅନ୍ତଃକରଣ ଶୁଦ୍ଧ ହେବା ପରେ ଜ୍ଞାନର ସିଦ୍ଧି ହୋଇଥାଏ। ହେ ବ୍ରାହ୍ମଣମାନେ, ଯିଏ ଏହି ଅଧ୍ୟାୟକୁ ଶ୍ରବଣ କରେ, ପଠନ କରେ ଏବଂ ଶ୍ରବଣ କରେ ଏବଂ ଶ୍ରବଣ କରିବାର ବ୍ୟବସ୍ଥା କରିଥାଏ, ସେ ଦେବଯଜ୍ଞର ଫଳକୁ ପ୍ରାପ୍ତ ହୋଇଥାଏ। ଅଧ୍ୟାୟ 14 ଏଠାରେ ପରିସମାପ୍ତି ଘଟୁଛନ୍ତି। ଓମ୍ ମଙ୍ଗଳମ୍ ଓମ୍କାର ମଙ୍ଗଳମ୍ ଶିବ